ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ଆଉ ସକାଳୁ ସକାଳୁ ତ ଭାଇ ପୁରା ମେଘୁଆ ପାଗ ଏମିତି ରହିଛି ଚାରିଆଡ଼େ, ଆଉ ମସ୍ତ ପବନ ବି ବାଜୁଛି, ବହୁତ ଭଲ ଲାଗୁଛି ଭାଇ ଏଠି ବସିବାକୁ। ତ ମୁଁ ସକାଳୁ ସକାଳୁ ଫୁଲ ବି ତୋଳି ସାରିଲିଣି ଦେଖନ୍ତୁ। ତେବେ ମୁଁ ଯାଉଛି ଘରକୁ ଯିବି। ଭାଇ ପାଣି ସମସ୍ୟା ସବୁଆଡ଼େ ହେଇଗଲାଣି, ବର୍ଷା ତ ନାହିଁ ବିଲକୁଲ। ଆଉ ବିଲ ଗୁଡ଼ା ଦେଖନ୍ତୁ ପୁରା ଶୁଖି କେମିତି ଫାଟିକି ରହିଲାଣି। ତ ଭାଇ ନିହାତି 5-6 ଦିନ ଭିତରେ ବର୍ଷା ଦରକାର, ନହେଲେ ଭାଇ ହଳ ଫଳ ହେବାକୁ ବହୁତ ଅସୁବିଧା ହେବ। ତ ଚାଲନ୍ତୁ ଘରକୁ ଯିବା, ବହୁତ ବେଳେ ତ ମୁଁ ଆସିଲିଣି। ଏଠି ଭାଇ ଯିବାକୁ ଇଚ୍ଛା ହେଉନି, କାହିଁକିନା ବହୁତ ମସ୍ତ ପବନ ବାଜୁଛି, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଆଉ ଯିବା, ଡେରି କରିବାନି। ଏ ବାଇ ନଥିବ ଗୋପାଳ ନାଚ। ତ ସାଙ୍ଗମାନେ, ଆଜି ଦିନ ଯାକ ପୁରା ଏମିତି ହାଲକା ହାଲକା ବର୍ଷା ପାଗ ରହିଛି, ଦିନ ଯାକ କିଛି ଖରାପ ହେବାର ନାହିଁ। ତ ଏଇ ପାଗରେ ଭାଇ ବହୁତ ଭଲ ଲାଗିବ ଖେଳିବାକୁ। ତ ଚାଲନ୍ତୁ ଯିବା, ଟିକେ ପାଣି ଫାଣି ପିଇକି ଖେଳିବାକୁ ବାହାରି ଯିବା। ଆସିଗଲେଣି ପଡ଼ିଆ ପାଖାପାଖି, ସବୁ ପିଲାମାନେ ଏଠି ଏକାଠି ଅଛନ୍ତି। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା, କ'ଣ କରୁଛନ୍ତି ସେପଟେ ଦେଖିବା। ବାଣ୍ଠୁରି ବର୍ତ୍ତମାନ ଖେଳିବାକୁ ଆସିକି ଏଠି କ'ଣ ବସି ପଡ଼ିଛ?
ସର୍ଟ ଖେଳିବା ପାଇଁ ଯୋଉ ବର୍ଷା ଉଠୁଛି, ଦୀପ ପୋତିବାକୁ ଦେଲ।
ଭିଡ଼ିଓଟା କାଇଁ ବନ୍ଦ କରିବ? ଡିପାର୍ଟମେଣ୍ଟ ସେ ଭାଙ୍ଗିବନି। ଏ ବଇତ କାଇଁ ଆସୁନ? ଚିୟର ଗାର୍ଲ, ତମେ ସବୁ ଚିୟର ଗାର୍ଲ କିରେ? ଚିୟର ବୟ ସବୁ ନାଚିକି ତାଙ୍କୁ ଉତ୍ସାହିତ କର। ଏ ଚିୟର ବୟ ସବୁ ତାଙ୍କର। ଏବେ ଡାଲଟା, ଏବେ ଯୋଉ ଡାଲଟା ହାଣିଦେଲେ ଭଲ ଲାଗିଲା ନା ରେ? ଡାଲଟା ହାଣିଦେଲା କ'ଣ ଭଲ ଦେଖାଗଲା ହେଲେ। ଏ ମ୍ୟାଚ୍ କିଏ ଜିତିବ କିରେ? ମାମଲା ମାମଲା ଆଜିଆ। ରାତିରେ ଭାଇ ଛାତ ଉପରେ ବସି ପବନ ଖାଇବାର କିଛି ଅଲଗା ମଜା, ବହୁତ ବଢ଼ିଆ ଲାଗୁଛି ଭାଇ। ଆଜି ଖେଳରେ ତ ଭାଇ ବୋଲିଂ କରି କରିକି ପୁରା ଏକଦମ ହାତ ପୁରା ବିନ୍ଧା ବିନ୍ଧି ହେଉଛି, ଡାହାଣ ହାତ ଭାଇ ପୁରା ଏମିତି ଟେକିଲା ମାନେ ବହୁତ ଜୋରେ କାଟୁଛି। ତ ଭାଇ ଇଚ୍ଛା ହେଉନି ବୋଲିଂ କରିବାକୁ, କିନ୍ତୁ ଖେଳିଲା ଭିତରେ ଚାଲ ଛାଡ଼, ବିନ୍ଧୁଛି ପଛେ ଗୋଟେ ଓଭର ପକେଇଦେବା। ଏମିତି ପକେଇ ପକେଇ ପୁଣି ଆଉ ଗୋଟେ ଓଭର ପକେଇ ଦେଇକି ବିନ୍ଧୁଛି ଭାରି ଜୋରେ। ଖାଉଛୁ ନେ।
ଏଇଠି ବସିକି ଖା।
ଏ ବୋପାଲୋ, ମିଠା ହୁଁ ଲାଗିଗଲା।
ଆ ଦେଖିଆ, ଏଇ ଯୋଉ ଖଣ୍ଡିଆ ମୋବାଇଲଟା ଯୋଉଟା ଭାଙ୍ଗି ଦେଇଛି, ଗୋଟେଇକି ଆଣିକି ଫାଟେଇ ଯାଇଛି।
ମକାଟା ଭଲ ମିଠା ଲାଗୁଛି ନା ଆଳୁ?
କିଏ କହିଲୁ, ଯୋଉ ବାଉଁଆ ମକା ନୁହଁ?
ହୁଁ। ତ ସାଙ୍ଗମାନେ, ରାତି ହେଇଗଲାଣି 10ଟା। ଆଉ ଭାଇ ମୁଁ ଆଜି ଛାତ ଉପରକୁ ଆସିଛି ଶୋଇବାକୁ। ଆଉ ଭାଇ କଷ ପବନ ବାଜୁଛି, ସାଉଣ୍ଡଟା ଶୁଣିପାରୁଥିବେ। ମୁଁ ପୁରା ଏବେ ପାରିକି ରେଡ଼ି କରିସାରିଲିଣି, ଆଉ ପାଣି ବୋତଲଟା ସାଙ୍ଗରେ ଆଣିଛି। ରାତିରେ ଶୋଷ ହେରିକାରେ ପାଣି ଟିକେ ପିଇବା। ତ ଚାଲନ୍ତୁ ଶୋଇବା, ଆଉ ବ୍ଲଗ୍କୁ ଆଜି କଣ୍ଟିନ୍ୟୁ ସରି ଏଣ୍ଡ କରିବା। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ କାଲି ଦେଖା ହେବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।